ସୋ ଏବେ ଆମେ ସକାଳୁ ସକାଳୁ ରେଡ଼ି ହେଇକି ବାହାରିଲୁ ସୁଟ୍କୁ। ପୁରା ବହୁତ ସକାଳୁ ଆମେ ଯାଉଛୁ କଳାହାଣ୍ଡିର ପୁରା ଥଣ୍ଡା ଥଣ୍ଡା ମୌସମରେ। ଏଣ୍ଡ ଏଇଠି ଅଛନ୍ତି ଅପା ଆମର, ମିତା ଅପା, ଯିଏକି ଅଲରେଡ଼ି ମେକଅପ୍ ନେଇକି କଷ୍ଟ୍ୟୁମ୍ ପିନ୍ଧିକି ପୁରା ରେଡ଼ି। ତାଙ୍କର ଆଜି ଫାଷ୍ଟ ସିନ୍ ଅଛି, ସେ ପଢ଼ୁଛନ୍ତି। ଦେଖନ୍ତୁ କେତେ ଡେଡିକେଟେଡ୍ ଆର୍ଟିଷ୍ଟ। ଆଉ ଆମ ସମସ୍ତଙ୍କୁ ଏତେ ହଇରାଣ କରୁଛି। ଆଗରେ ଯେ ପିଲାଟା ବସିଛି ୟୁଡି, ଦେଖିପାରୁଥିବେ, ତା ମୁହଁଟା ଟିକେ ଦେଖନ୍ତୁ, ଫାଲତୁ ପିଲାଟା। ନାଇଁ ନାଇଁ, ବହୁତ ଭଲ ପିଲା, ଡେଡିକେଟେଡ୍ ପିଲାଟା ଆମର। ଆମ ସମସ୍ତଙ୍କୁ ଉଠେଇକି ସକାଳୁ ସକାଳୁ ନେଇକି ଯାଉଛି ବୋହିକି। ଆଉ ମୋତେ କାଲି ରାତିରେ ବି ଉଠେଇକି ନେଇକି ଆସିଛି ଭୋର 4ଟା ବେଳୁ। ଆଉ ତ ଅପା ପୁରା ପଡ଼ିଦେଲେଣି। ଅପା, ଆପଣ ହେଇଗଲାଣି ପୁରା?
ନାଇଁ, ଚାଲିଛି।
କନ୍ନଡ଼ ପାର୍ଟରେ କେତେ ଖୁସି ଆପଣ?
ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ।
ବହୁତ ଡିଫିକଲ୍ଟ, ବଟ୍ ଯେତେବେଳେ ସିନେମା ରିଲିଜ୍ ହେବ ସେତେବେଳେ ଦେଖିଲେ ଜାଣିପାରିବେ ଯେ କେତେ କଷ୍ଟ ପରେ ହେଇଛି। ତ ମୁଁ ତାର ବିହାଇଣ୍ଡ the scene ସବୁ ସୁଟ୍ କରୁଛି, ସବୁ ଅପଲୋଡ଼ କରିବି ତ କେମିତି ଆମେ କ'ଣ କରୁ। ଦେଖନ୍ତୁ, ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ କି ଗାଡ଼ି ଭିତରେ ସ୍କ୍ରିପ୍ଟ ପଢ଼ିକି ଯିବା ହେଉଛି, ମାନେ ଏତେ କଷ୍ଟ କନ୍ନଡ଼ ପାର୍ଟ, ଓଡ଼ିଆ ତ ଚାଲ ହେଇଯିବ। ତ ଆମେ ଯାଉଛୁ ଏବେ, ମୁଁ ଆପଣଙ୍କୁ ପୁରା ଲୋକେସନ୍ ଦେଖିବି, କୁଆଡ଼େ କୁଆଡ଼େ ଆମେ ଯାଉଛୁ, କ'ଣ କ'ଣ କରୁଛୁ। ସୋ ଟାଟା, ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓ ପାଇଁ। ହଁ ଅପା। ବସନ୍ତୁ ବସନ୍ତୁ।
ଆଜି 23 ତାରିଖ ନା?
କାଲିଠୁ ସୁଟ୍ ଷ୍ଟାର୍ଟ। କାଲି କେତେବେଳେ ଷ୍ଟାର୍ଟ ହେଲା?
କାଲି ଷ୍ଟାର୍ଟ ହେଲା ଲେଟ୍ରେ, କାଲି ଆସି ପହଞ୍ଚିକି କାମ ସାରିକି ସବୁ ଆସିଲା ବେଳକୁ ଲେଟ୍ ଟିକେ ହେଲା ଆଉ।
ଆଗଟା ନା ଟିକେ ଇଏ ରହିଲା।
ଜଣା ପଡୁଛି କି ଇଏ କଲରଟା ଗୋଲ୍ଡେନ?
ଇଆଡ଼େ ଟିକେ ଦେବାକୁ ପଡ଼ିବ।
ଟିକେ ଭାଇ, ଟିକେ ଟିକେ।
ନା ନା ନା।
କିଛି ନାହିଁ, ଚଳିବ।
ଏମିତି ହିଁ ଥିଲା। ଏମିତି ହିଁ ଥିଲା।
ହଁ, ଆସ, ରେଡ଼ି ଦିଦି, ଆସ।
ନେ। ଗରମ ଅଛି ନା, ଆଉ କଣ୍ଡା କୁଣ୍ଡିଲେ ମାନେ ହାର୍ଡ ହେଇଯାଏ। ନା, ମୁଁ ଜାଣିଛି।
ଆରାମସେ, ମତଲବ ଏତେ ଆରାମସେ ନାହିଁ। ଏ ଯିମା କିଆଡ଼େ?
ବାସ୍, ସମସ୍ତଙ୍କୁ ମୁଁ ଦେଖିବୁ ବୋଲି।
କି ହଉଛି?
ଆରେ ଆଗକୁ ବୁଲା, ସେପଟ ବୁଲା। ଏମିତି ବାଟିକି ଏଇଟା ଖାଇବାରେ, ରୋଷେଇରେ ଦିଆଯିବ। ମାନେ ତରକାରୀରେ ରାଗ ହବ ନା? ବହୁତ ରାଗ ତ।
ଟିକେ ରହ।
ଲାଗେ ଲଙ୍କା ହାତ।
ନା, ଭାଇ, ଲାଗିନି। ବନ୍ଦ କର। ହଁ, ଏଇଠି ଦେଖ।